ଖବରକୁ ଆନ୍ଧ୍ରମୁହାଁ ବାତ୍ୟା ଅସାନି। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ଅସାନି ଏବେ ବାତ୍ୟାରେ ପରିଣତ ହୋଇଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। କାଲି ରାତି ଯାଏଁ ସମୁଦ୍ର ଅଶାନ୍ତ ରହିବ। ରାଜ୍ୟରେ 13 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିସହିତ ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଥିବା ବେଳେ ଚାନ୍ଦବାଲି, ପୁରୀ ଏବଂ ପାରାଦୀପ ପାଇଁ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ରାଜ୍ୟରେ ଅସାନି ପ୍ରଭାବରେ 5 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିରେ ବର୍ଷା ହୋଇପାରେ। ବାତ୍ୟା ଦୁର୍ବଳ ହେଉଥିବାରୁ ବିଶେଷ ପ୍ରଭାବ ରହିବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏବେ ଆନ୍ଧ୍ରମୁହାଁ ବାତ୍ୟା ଅସାନି। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ଅସାନି ଏବେ ବାତ୍ୟାରେ ପରିଣତ ହୋଇଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ବିଶାଖାପାଟଣା ନିକଟରେ ଉପକୂଳ ଛୁଇଁପାରେ ବାତ୍ୟା। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ରିକର୍ଭ କରି ସମୁଦ୍ର ଭିତରକୁ ଯିବାର ସମ୍ଭାବନା। ଭୀଷଣ ବାତ୍ୟାର ରୂପ ନେଇଥିଲା ଅସାନି, ଏବେ ଧୀରେ ଧୀରେ ତାର ବେଗ କମି ବାତ୍ୟାରେ ପରିଣତ ହୋଇସାରିଛି। ଆଶଙ୍କା କରାଯାଉଛି ଆନ୍ଧ୍ରର କାକିନାଡ଼ାରେ ଉପକୂଳ ଛୁଇଁବା ପରେ ପୁଣି ସମୁଦ୍ରକୁ ରିକର୍ଭ କରିବ ଏବଂ ଯେଉଁ ସମୟରେ ରିକର୍ଭ କରିବ ଗଭୀର ଅବପାତ, ତାପରେ ଅବପାତରେ ପରିଣତ ହେବ। କିନ୍ତୁ ବାରମ୍ବାର ଅସାନିକୁ ନେଇକି ମଧ୍ୟ ତଥ୍ୟ ବଦଳୁଛି। ପାଣିପାଗ ବିଭାଗର ପ୍ରତ୍ୟେକ ବୁଲେଟିନରେ ଅସାନିର ଗତିବିଧିର ମୋଡ଼ ବଦଳୁଥିବା ଯାହା ସୂଚନା ରହୁଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ନାରାୟଣ ବେହେରା ପାରାଦୀପରେ। ନାରାୟଣ, ଜଗତସିଂହପୁର ଆଉ ପାରାଦୀପକୁ ସେଭଳି ଭାବରେ ବିପଦ ନଥିଲେ ମଧ୍ୟ ଯେହେତୁ ପାରାଦୀପ ବନ୍ଦରକୁ 1 ନମ୍ବର ସଂକେତ ଜାରି କରାଯାଇଛି, ପାଗର ପରିବର୍ତ୍ତନ କେମିତି ଦେଖୁଛନ୍ତି? ପ୍ରଭାବ କିଛି ଦେଖାଯାଉଛି ବର୍ଷା ପବନ?
ବର୍ତ୍ତମାନ ଯଦି ଅଶନିର ଯୋଉ ପ୍ରଭାବ କଥା କୁହାଯାଉଥିଲା, ଅଶନିର ପ୍ରଭାବ ସେଭଳି କିଛି ପରିଲକ୍ଷିତ ହେଉନି। ଗୋଟିଏ କଥା ଗୋଟେ ଦେଖିବାକୁ ପଡୁଛି, ଗତକାଲିର ଯୋଉ ସମୁଦ୍ର ଯୋଉଭଳି ଭାବରେ ଅଶାନ୍ତ ରହିଥିଲା, ତାର ଯୋଉ ଢେଉ ଯୋଉ ଉପରେ 2ରୁ 3 ମିଟର ଉଚ୍ଚକୁ ଉଠୁଥିଲା, ଆଜି ସକାଳୁ ତାର ମଧ୍ୟ ପରିବର୍ତ୍ତନ ହୋଇଛି। ସେଭଳି କିଛି ଯୋଉ ଜୁଆର ଉଠିବା ବା ଯୋଉ ଢେଉ ଯୋଉଭଳି ଭାବରେ ଉଠୁଥିଲା, ତାର ସେଭଳି କିଛି ପରିବର୍ତ୍ତନ ହେଉନଥିବା ବେଳେ ଆଜି ମଧ୍ୟ ସକାଳୁ ସାଧାରଣତଃ ଜନତା ଲୋକମାନେ ସମୁଦ୍ର ଭିତରକୁ ମଧ୍ୟ ଗାଧଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏମିତିକି କେବଳ ଯୋଉ ରହିଛି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଅଶାନିକୁ ନେଇ ବର୍ଷା ହବ, ଏ ନେଇ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି। ତେବେ ଯଦି ବର୍ଷା ହୁଏ, କିଭଳି ଭାବରେ ଯୋଉ ଡ୍ରେନେଜ ସବୁ ରହିଛି ସେଗୁଡ଼ିକ କିଭଳି ଭାବରେ ଯଦି ଜାମ୍ ହୋଇଯାଏ, ସେଥିପାଇଁ ସକାଳୁ ମଧ୍ୟ ଡ୍ରେନେଜକୁ ଖୋଲିବା ଆରମ୍ଭ କରିଦେଇଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ପାରାଦୀପ ବନ୍ଦର ପକ୍ଷରୁ ଆମର ଯୋଉ ମଧ୍ୟ ବନ୍ଦର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଜାହାଜ ଗୁଡ଼ିକର ଯେଭଳି ଭାବରେ କାର୍ଯ୍ୟ ହେଉଥିଲା, କାର୍ଯ୍ୟ ଚାଲିଛି, ବର୍ତ୍ତମାନ ସେ କାର୍ଗୋ ବା ଯୋଉ କାର୍ଗୋ ପରିବହନ କ୍ଷେତ୍ର ଆମେ ଦେଖିବା, କାର୍ଗୋ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେଇଭଳି ଭାବରେ କାର୍ଯ୍ୟ ବଳବତ୍ତର ରହିଛି। ଏବଂ ଜାହାଜ ଗୁଡ଼ିକ ଯଦି ସେଭଳି କିଛି ଅଶାନିର ପ୍ରଭାବ ହୋଇ ପଡ଼ିଥାନ୍ତା, ନିଶ୍ଚିତ ରୂପେ ଜାହାଜ ଗୁଡ଼ିକ ଆଙ୍କରେଜ ବାହାରକୁ ନେବାକୁ ପଡ଼ିଥାନ୍ତା, ତାହା ମଧ୍ୟ ହେବାକୁ ପଡୁନାହିଁ। ଜାହାଜ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରଶାସନ, ବନ୍ଦର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ସବୁ ଥିଲା ବନ୍ଦରର 6ଟି ବାତ୍ୟାସ୍ଥଳୀ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରଖିଥିଲେ, ଖୋଲା ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେଠାରେ ମଧ୍ୟ ମହଜୁଦ ରଖିଥିଲେ। ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ବାତ୍ୟାର ଅଶାନି ପୂର୍ବରୁ ଯୋଉଭଳି ଭାବରେ ବନ୍ଦର ପ୍ରଶାସନ ହଉ ବା ପୌର ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ସଜାଗ ରହିଥିବାର ଆମେ ଦେଖିବାକୁ ମିଳିଥିଲା ବା ସଜାଗ ମଧ୍ୟ ରହିଥିଲେ, ଯାହାକୁ ନେଇ ଯେଭଳି ଭାବରେ ଧୀବର ମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ, ସେମାନେ ମଧ୍ୟ ସଠିକ ସମୟରେ ଫେରି ଆସିଥିଲେ, ତାହା ମଧ୍ୟ ଆମକୁ ସୂଚେଇ ଦିଆଯାଇଥିଲା। ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ବନ୍ଦର ହଉ ବା ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଥିଲା। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା, ପାଗ କଥା ଦେଖିବା, ସକାଳୁ ଝିପ୍ ଝିପ୍ ଟିକେ ବର୍ଷା ହୋଇଥିଲେ ମଧ୍ୟ ତା ପରେ ପରେ ବର୍ଷାର କୌଣସି ଦେଖିବାକୁ ନ ମିଳୁଥିଲେ ମଧ୍ୟ ଟିକେ ଛାଇ, ଟିକେ ଖରା ଏବଂ ବର୍ଷା ଯୋଉ ଝିପ୍ ଝିପ୍, ୟା ଭିତରେ ଏକ ଲୁଚକାଳି ଖେଳ ହେଲା ଭଳି ଲାଗୁଥିଲା। ତ ନିଶ୍ଚିତ ରୂପେ ଆମେ ଦେଖିବା, ବର୍ତ୍ତମାନ ଅସାନିର ପ୍ରଭାବ ସେଭଳି କିଛି ପାରାଦୀପ ହଉ ବା ଜଗତସିଂହପୁର ଜିଲ୍ଲାର।
ନାରାୟଣ, ପାଗ କୋହଲା ରହିଛି ଅସାନି ପ୍ରଭାବରେ, କିନ୍ତୁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ର ଭିତରକୁ ସମସ୍ତେ ଫେରିଛନ୍ତି କି ନାହିଁ? ଏବଂ ଯେଉଁ କାଁ ଭାଁ ଚୋରାରେ ମଧ୍ୟ ଡଙ୍ଗା ଚାଳକମାନେ କିଛି ନ ମାନି, ନିୟମ ନ ମାନି ପଳାନ୍ତି ମାଛ ଧରିବା ପାଇଁ, ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କି? ଏବଂ ବର୍ଷା ଯେହେତୁ ହେବ, ବନ୍ୟାର ସ୍ଥିତି ତ ବିଲକୁଲ ନାହିଁ, କିନ୍ତୁ ଜଳବନ୍ଦୀ ସମସ୍ୟା ହେବାର ଆବଶ୍ୟକ ଆଶଙ୍କା ରହିଛି, ଏବଂ ଯଦି ଜଳବନ୍ଦୀ ହୁଏ ତାକୁ କେମିତି କ'ଣ ସମାଧାନ କରାଯିବ, ଜଳ ନିଷ୍କାସନ କରାଯିବ, ସେଥିପାଇଁ କୌଣସି ପୂର୍ବ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ରୂପେ ଆମେ ଯଦି ପ୍ରଥମ କରି ଆମେ ଯଦି କହିବା, ଆମର ମତ୍ସ୍ୟଜୀବୀ କଥା ଯୋଉ କହୁଥିଲେ, ଯୋଉ କାଁ ବା ସମୁଦ୍ର ମଧ୍ୟରେ ରହିଯାଇଥିବା ଯୋଉ କଥା କୁହାଯାଉଛି, ତାହା ଆମେ ଯଦି ଦେଖିବା ଏପ୍ରିଲ 29 ତାରିଖ ଠାରୁ ଜୁନ 29 ତାରିଖ ପର୍ଯ୍ୟନ୍ତ ଯେହେତୁ ମାଛ ମାରିବା ଉପରେ ଗୋଟେ କଟକଣା ରହିଛି, ଯୋଉ ମାଛ ବଂଶ ବୃଦ୍ଧି କରିବାକୁ ନେଇ ଡଙ୍ଗା ବା ଟ୍ରଲର ସମୁଦ୍ର ଭିତରକୁ ଯିବା ପାଇଁ ଗୋଟେ କଟକଣା ରହିଥିଲା। ତେଣୁ ଏ ନେଇକି ଆମେ ଯଦି ଦେଖିବା, କୌଣସି ଟ୍ରଲର ମଧ୍ୟ ସମୁଦ୍ର ଭିତରକୁ ଯାଇନଥିଲେ। କାଁ ଭାଁ ଯୋଉ ମାନେ ଆହୁଲା ମାରିକି ଯୋଉମାନେ ଡଙ୍ଗା ଧରିକି ମାଛ ଧରୁଥିଲେ, ସେ ସମସ୍ତେ ସମୟାନୁ ଯୋଉ 8 ତାରିଖ, ଗତ 8 ତାରିଖ ପୂର୍ବରୁ ସମସ୍ତେ ଫେରି ଆସିବାର ମତ୍ସ୍ୟ ବିଭାଗରୁ ସୂଚନା ଦେଇଛନ୍ତି, ଯାହାଫଳରେ ଯୋଉ ମତ୍ସ୍ୟଜୀବୀ ମାନେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଥିବା ଭଳି ଆମେ ମାନେ ଖବର ଅଛି। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଆପଣ ଯୋଉ କହୁଛନ୍ତି ବର୍ଷା କଥା କୁହାଯାଉଛି, ବର୍ଷା ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇ ରହିଛନ୍ତି। ପୂର୍ବରୁ କିଭଳି ବର୍ଷା ହେଲେ କାଳେ ବ୍ଲକେଜ ହେଇଯିବ, ଏ ନେଇକି ମଧ୍ୟ ପାଣି ବ୍ଲକେଜ ହେଇଯିବା, ଡ୍ରେନେଜ ଗୁଡ଼ିକ ମଧ୍ୟ ଖୋଳା ଗତକାଲି ଠାରୁ ଆମେ ଦେଖିଛୁ ଖୋଳିବା ଆରମ୍ଭ କରିଛନ୍ତି। ଆଜି ସକାଳେ ମଧ୍ୟ ବଡ ବଡ ଯୋଉ ମୁଖ୍ୟ ଡ୍ରେନ ରହିଛନ୍ତି ତାକୁ ମଧ୍ୟ ସଫା କରାଯାଉଛି। ନିଶ୍ଚିତ ରୂପେ ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି ଏବଂ ଯଦି ବର୍ଷା ସେଭଳି କିଛି ହୁଏ, ତଳି ଅଞ୍ଚଳରେ ରହିଥିବା ଲୋକମାନେ ତାଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ତାଙ୍କୁ ମଧ୍ୟ ସଜାଗ ଯାହା ସେମାନଙ୍କୁ ସଚେତନ କରାଯାଇଛି। ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଲୋକମାନେ ମଧ୍ୟ ସାଧାରଣତଃ ତଳି ଅଞ୍ଚଳ ଲୋକମାନେ ହୁଅନ୍ତୁ, ବର୍ଷାରେ ପାଣିରେ ତାଙ୍କ ଘର ଭିତରେ ପାଣି ହୋଇଯାଏ ବା ସେମାନେ କାନ୍ଥ ଭୁଷୁଡ଼ି ଯାଏ, ତେଣୁ ସାଧାରଣତଃ ଲୋକମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ଯାହା ଆମ ପାଖରେ ସୂଚନା ଅଛି। ନିଶ୍ଚିତ ରୂପେ ଆମେ
ନିଶ୍ଚିତ ଲୋକଙ୍କ ପାଖରେ ଯେହେତୁ ସଠିକ ସମୟରେ ସଠିକ ସୂଚନା ପହଞ୍ଚୁଛି, ତେଣୁ ଲୋକେ ବି ସଚେତନ ହେଲେଣି, କିନ୍ତୁ ଭୟ କରିବାର ଆବଶ୍ୟକତା।